ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଆଜି ଆସିବେ ଦୁଇ ଦେଶର ବାକି ଖେଳାଳି। ଗତକାଲି ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ଆସିଥିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାର୍ଯ୍ୟ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଓ ନଡ଼ିଆ ଗୋଦାମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡଲମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଜଣେ 9 ବର୍ଷିୟା ନାବାଳିକାଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁର ଗାଁରେ ଅଘଟଣ। ଗଞ୍ଜାମ ଖଲିକୋଟ ଜଙ୍ଗଲ ରାସ୍ତାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ହତ୍ୟା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ସନ୍ଦେହ। ଖଲିକୋଟ ଥାନା ଆଲପୁର ଗାଁ ସୁଳିଆ ପାହାଡ଼ ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲେଶ୍ୱର ଭୋଗରାଇ ବ୍ଲକ କାଥିଭଉଁରୀ ଗାଁରେ ଉତ୍ତେଜନା। ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ବନ୍ଦ କଲେ ଗୃହ ନିର୍ମାଣ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ 11 ଡିଗ୍ରୀରେ ପାରଦ। ସପ୍ତାହେ ଯାଏ ଥଣ୍ଡାରୁ ନାହିଁ ନିସ୍ତାର। ରାଉରକେଲା ସବୁଠୁ ଥଣ୍ଡା ସହର। ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ସ୍ଥିତି ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଝାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ 4 ଜଣିଆ କମିଟି ଗଠନ। ଆଜି ବି ପ୍ରମୁଖ ବିମାନ ବନ୍ଦରରେ ଏକାଧିକ ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ।